ଆରେ ଗୁଲି ମାଡ଼ି ନାହିଁ, ତଦନ୍ତ ହେଲେ ଭାସିଯିବ। କାହିଁକି ଏମିତି ହଉଛନ୍ତି? ବିଜେଡିର ଆଉ କିଛି ନାହିଁ। ବିଜେଡି ବାଲା ତ ସରିଲେଣି, ଆଉ କ'ଣ ଅଛି ବିଜେଡି ବାଲାଙ୍କର? ଆପଣ ଆଶା କରୁଛନ୍ତି କରିବା, ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଯୋଉଟାର ତଦନ୍ତ ଆବଶ୍ୟକତା ଅଛି ତାର କରାଯାଉଛି, ଆଉ ଯେତେବେଳେ ବି ଦରକାର ପଡ଼ିବ କରାଯିବ। ପାଣ୍ଡିଆନ ବ୍ୟବସ୍ଥାକୁ ନେଇକି ଆଙ୍କେ ଯୋଉ ହଟଲଟ ଚାଲିଛି ବିଜେଡିରେ, ଏ ଦଳ ରହିବ ତ ଆଜ୍ଞା? ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସମସ୍ତେ ଆଜ୍ଞା, ମନ୍ତ୍ରୀମାନେ ତ ଯାଇକରି ଟେଣ୍ଟ ବାନ୍ଧୁଥିଲେ, ମନ୍ତ୍ରୀମାନେ ତ ଯାଇକରି ଚୌକି ପକଉଥିଲେ, ମନ୍ତ୍ରୀମାନେ ଯାଇକରି କ'ଣ ସେଠି ଟ୍ରାଫିକରେ ରହୁଥିଲେ। ଆଉ ସେଇଠି ଆପଣମାନେ କ'ଣ ଆଶା କରିବେ? ଆଜି ବିଜୁ ଜନତା ଦଳର ଅବସ୍ଥା ଏହା ଆଜ୍ଞା। ନୂଆପଡ଼ା ନିର୍ବାଚନ କଥା ଆପଣ ପଚାରୁଥିଲେ। ନୂଆପଡ଼ା ନିର୍ବାଚନରେ ଯଦି ନବୀନ ପଟ୍ଟନାୟକ ନ ଯାଇଥାନ୍ତା, ତାହେଲେ ମୁଁ ଆଶା କରୁଛି ଆଉ 1000 2000 କି 500 300 ଭୋଟ ଅଧିକ ଭୋଟ ପାଇଥାନ୍ତା। ଏ ଯେଉଁ ଅବସ୍ଥା ଲୋକ ଦେଖିଲେ ଯେ ଗୋଟେ ଲୋକ ଚାଲିପାରୁନି, ଗୋଟେ ଲୋକ କହିପାରୁନି, ପଛପଟୁ ପ୍ରମ୍ପ୍ଟ କହିଲେ ଯାଇକରି ସେ କିଛି କହୁଛନ୍ତି, ସେଭଳିଆ ଲୋକକୁ ନେଇକରି ଗୋଟେ ଶାସନ ଚାଲିବ? ବିରୋଧୀ ଦଳ ନେତା ହିସାବରେ ଆସିଲେ ଚାଲିପାରୁନାହାନ୍ତି କି ହାଉସକୁ ଯାଇପାରୁନାହାନ୍ତି କି ବସି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ସେଭଳିଆ ଲୋକଙ୍କୁ ନେଇକରି ବିଜୁ ଜନତା ଦଳ ଯଦି ଗର୍ବ କରିବ, ଆମର ସେଥିରେ କିଛି କହିବାର ନାହିଁ। ସେ କଥା ତ ମୁଁ କହୁଛି ନା, କୋଉ ହିସାବରେ ଦେଇଥିଲେ? ପାଣ୍ଡିଆନ କିଏ ଆଜ୍ଞା? ସେ କ'ଣ ଓଡ଼ିଶାର ରାଜନେତା? ସିଏ ଗୋଟେ ଅଫିସର ଥିଲା, ଆଇଏଏସ୍ ଅଫିସର, ରିଜାଇନ୍ କରିକି ସିଏ ନବୀନ ପଟ୍ଟନାୟକ ଘରକୁ ଏମିତି କେତେ ଲୋକ ଯାଉଛନ୍ତି, ସିଏ ମଧ୍ୟ ଯାଉଥିଲେ। ତାଙ୍କୁ ଏତେ ପୋଲିସ ପ୍ରୋଟେକ୍ସନ ଦେବାର କାରଣ କ'ଣ ଥିଲା? କାହିଁକି ଦିଆଯାଉଥିଲା? ତାହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ ସେତେବେଳେ ତାଙ୍କର ଭଲ ଥିଲା। ନିଶ୍ଚିତ ଭାବରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ଦେଖିବେ ବିଜୁ ଜନତା ଦଳ ଆଉ ନଥିବ। କେତେବେଳେ କରିବା ଆଜ୍ଞା? ଆଗରେ ଆଉ କ'ଣ ଅଛି? ପାଣ୍ଡିଆନର ସ୍ଥିତି ନାହିଁ କି ନବୀନ ପଟ୍ଟନାୟକର ସ୍ଥିତି ନାହିଁ, କିଏ କରିବେ, କ'ଣ କରିବେ? ଆଉ କିଛି ହବନି ଆଜ୍ଞା ଆଙ୍କର।